ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ହେଉଛି ଆଜି ଗୋଟେ ସପୁରୀ ଆସିଥିଲା। ମୋ ସାନ ଭାଇ ଆମ ବାରିରୁ ଗୋଟେ ସପୁରୀ ଆଣିକି ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ସପୁରୀଟି। ତାକୁ ମୁଁ ପ୍ରଥମେ କାଟି ଦେଇଥିଲି। କାଟିଦେଲା ପରେ ତାକୁ ଛୋଟ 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 ପିସ୍ କରି କାଟି ଦେଇଥିଲି। ସପୁରୀ ଖଟା ବନେଇବାରେ ବହୁତ ଇଚ୍ଛା ଥିଲା ବହୁତ ଦିନ ହେଲାଣି, କିନ୍ତୁ ସପୁରୀ ପାଖରେ ନଥିଲା। ଯେତେବେଳେ ସପୁରୀକି ମୋ ପାଖରେ ପାଇଛି, ମୁଁ ଆଉ ଛାଡ଼ିବି କି? ସପୁରୀ ଖଟାକୁ ବନେଇବା ପାଇଁ ଆମର କିଛି ବି ଆବଶ୍ୟକତା ନାହିଁ। ପ୍ରଥମେ ଆମେ ଟିକେ ତେଲ ଅଳ୍ପ ପକାଇ, ତାପରେ ଫୁଟଣ ଟିକେ ପକାଇ, ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତ ଅଦା କଞ୍ଚା ଲଙ୍କା ପକାଇଦେଲି। ସେ ଟିକେ ଅଳ୍ପ ଜାରି ହେଇଗଲା ପରେ ଭେରସୁଙ୍ଗ ପତ୍ରକୁ ପକାଇ ଦେଇଥିଲି। ଭେରସୁଙ୍ଗ ପତ୍ର ହେଇଗଲା ପରେ ଆମେ କଟା ହେଇକି ରଖା ହେଇଥିବା ସପୁରୀକୁ ମୁଁ ତା ଦେହରେ ଆଡ଼୍ କରିଦେଇଥିଲି। ଅଳ୍ପ କିଛି ସମୟ ଭାଜିଲା ପରେ ଚିନି ଟିକେ ତା ଦେହରେ ମୁଁ ପକାଇଥିଲି। ଗୁଡ଼ ପକାଇବେ ବି, ଆପଣ ବି ଗୁଡ଼ ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ଚିନି ମୋ ପାଖରେ ଥିଲା, ମୁଁ ଚିନି ପକାଇ ଦେଇଛି। ସେଥିପାଇଁ ଏତେ ଗୁଡ଼ ପକାଇଥିଲେ କଲର୍ଟା ପୁରା ଲାଲ ଲାଲ ହେଇଥାନ୍ତା। ଯେହେତୁ ମୁଁ ଚିନି ଟିକେ ପକାଇଦେଲି, ତାପରେ ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ମୁଁ ତାକୁ କିଛି ସମୟ ପାଇଁ ଭାଜି ଦେଇଥିଲି। ଆଉ ତାପରେ ମୁଁ ସେଥିରେ ଅଳ୍ପ ପାଣି ଦେଇ ଦେଇଥିଲି। ତାକୁ ପାଣି ଦେଇକି ତାକୁ ଆମେ ଘୋରେଇ ଦେବା, ମାନେ କଭର୍ କରିଦେବା। କଭର୍ କରିଦେଲା ପରେ କିଛି ସମୟ ଜଳେଇଲା ପରେ ସେ ହେଇଯାଇଥିବ ଆମର ରେଡ଼ି। ଯେହେତୁ ମୁଁ ଆକୁ ଚୁଲିରେ କରିଥିଲି, ତ କିଛି ସମୟ ଜାଳ ଜଳେଇଲା ପରେ ତାପରେ ସେ ଫୁଟିବ। ଫୁଟିଲା ପରେ, ପାଣି ମରିଗଲା ପରେ ଆମର ରେଡ଼ି ହେଇଯିବ ସପୁରୀ ଖଟା। ଆପଣମାନେ ଥରେ ସପୁରୀ ଖଟା ବନେଇକି ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ, ଭୁଲିବେନି, ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଈଶ୍ୱର ମଙ୍ଗଳମୟ, ମଙ୍ଗଳ କରନ୍ତୁ।